ସଭା ବନ୍ଦନା
କରଇ ମହାପ୍ରଭୁ, ଦୋଷ ନ ଧରିବ କେହି ମହାପ୍ରଭୁ।
ଦଣ୍ଡବେ ତୁମକୁ ନମିଲି, ଚାରି ଦଣ୍ଡକୁ ପ୍ରଣିପାତ କଲି।
ମହାପ୍ରଭୁ।
ତେର ଭଗତା
ବନ୍ଦିଲି ମହାପ୍ରଭୁ।
ବନେ ବନ ବୁଲା ଜାତି
ସୁଦୟା ହୋଇବେ ହର ପାର୍ବତୀ ମହାପ୍ରଭୁ, ଛାମୁରେ ମୋର ପ୍ରଣତି ମହାପ୍ରଭୁ।
ହରି ବୋଲ ରାମ ତାଳି, ମା ମାଉସୀ ଦେବେ
ହୁଳହୁଳି, ସଭାସ୍ଥଳୀ ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ହରି ବୋଲ ରାମ ତାଳି,
ମା ମାଉସୀ ଦେବେ ହୁଳହୁଳି, ସଭାସ୍ଥଳୀ ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ହେ ସଭା ପଣ୍ଡିତ ଜନ,
ଗୁଣିକ ଜନକୁ ହେଉଛି ମାନ ମହାପ୍ରଭୁ, ମୁଁ ଅଟେ ପିଲା ଅଜ୍ଞାନ ମହାପ୍ରଭୁ।
ସାନ୍ତେ, ଏଠି ଜୁହାର ହଉଛି।
ଆରେ ପୁଅ।
ହଁ ସାନ୍ତେ।
ତମର କି ଜାତିରେ ପୁଅ?
ଶବର ଜାତି ସାନ୍ତେ।
ଏଇଆଡ଼େ କୁଆ ଆସିଛ?
ଆଇଛୁ କୋଳି ବିକିବାକୁ।
ଆଉ ତୁ କୁଆ ଆସିଛୁ?
ମୁଁ ଆଇଛି, ମୋ ମାଇ ପିଲା ବିକିବ, ମୁଁ ଏଇଠି ବସିବି ଆଉ।
ଆଲୋ ଝିଅ, ଏ ଆଜିକାଲି ହାଟ ବଜାରରେ କୋଳି ବିକି ପାରିବ ତ?
କାହିଁକି, ତମର କଣ ଅସୁବିଧା ଅଛି କିଏ?
ନାଇଁ ମ, ସେଥିପାଇଁ ପଚାରିଲି, ଆଧୁନିକ ଯୁଗ ତ।
କାହିଁକି ମୁଁ ନାଇଁ, ଏ ଅନୁକୂଳରୁ କି କମ୍ବିନେସନ ଯାଉ 8-10 ଦିନ କି ହବା।
କମ୍ପିଟିସନ ମାର୍କେଟ। ଆଚ୍ଛା ଶବର ପୁଅ, ଆଉ ତୋ ସ୍ତ୍ରୀ କୋଳି ବିକିଲା ବେଳେ ତୁ କଣ ତା ସାଙ୍ଗରେ ରହିବୁ ନା ପଳେଇବୁ ଛାଡ଼ିକି?
ନାଇଁ ସାନ୍ତେ, ବସିବି ନା।
କାହିଁକି?
ଏ ନକୁବୁଡ଼ା ଦେଖୁନ କେମିତି ନାଳେ କିଛି ବଇଛି।
ହଁ, ହଉ ଲୋ ଝିଅ, ତୁ କୋଳି ବିକେ ଆଉ।
କୋଳି ନିଅ କୋଳି, ଏ ମଉସା, ଏ ମାଉସୀ, କୋଳି ନିଅ କୋଳି। ଡାକେ ମଜାରେ ବାଳି ବଜାରେ କେ ନେବ କୋଳି, ଡାକେ ମଜାରେ। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି ଆଣିଛି ବନରୁ ତୋଳି।
ଝିଅ, ତୋ ଜାତି ବିଷୟ ଟିକେ କହନ୍ତୁନି।
ସାନ୍ତେ। ସାନ୍ତେ।
ହଁ।
ମୁଁ କଣ ଆଣିଛି ବୋଲି ଜାଣିଛଟି?
ହଁ ପରା, କୋଳି କେଡେ କେଡେ ପାଟିରେ ବୋହୁଛୁ।
ଆଉ ପୁଣି ଜାତି ନା ଏସବୁ କଣ ଯେ ମତେ ଟିକେ ଭଲ ଲାଗୁନି।
ନାଇଁ, ଆଜିକାଲି ଆମ ଗାଁକୁ ବହୁତ ପିଲା ଚୋର ଆସୁଛନ୍ତି ତ।
ସାନ୍ତେ। ହଁ ସାନ୍ତେ।
ସେଇ ଯୋଗୁ ପଚାରିଦେଲି।
ଜାତିରେ ମୁଁ ଶବରୀ, ବାସ ଶବର ପଲ୍ଲୀ ହେ, ବାସ ଶବର ପଲ୍ଲୀ। ଗ୍ରାମେ ଗ୍ରାମେ ସାଇ ସାଇ, ଗ୍ରାମେ ଗ୍ରାମେ ସାଇ ସାଇ, ବୁଲି ମୁଁ ବି କଇ କୋଳି, ଡାକେ ମଜାରେ ବାଳି।
ଆଚ୍ଛା ତାହେଲେ, ହଁ ଲୋ ଝିଅ।
ପଚରା ପଚରି ସଇଲା?
ନାଇଁ ନାଇଁ, ତାହେଲେ ଗାଁ ଗାଁ ବୋଲିକି କୋଳି ବିକୁଛୁ ଆଉ। ଆଚ୍ଛା ଝିଅ, ତୋ ନାଁଟା ଟିକେ କହନ୍ତୁନି।
ନାଇଁ ନାଇଁ ସାନ୍ତେ।
କଣ?
ନା ଯଦି କହିବି ତାହେଲେ କୋଳି ରଖିବାକୁ ତମକୁ ପଡିବ।
ଭଲ କୋଳି ଯଦି ହେଇଥିବ ରଖିବି ଆଉ।
କାହିଁକି?
ନାଇଁ, ଆଜିକାଲି ପୋଚା ଦେଇ ଦଉଛନ୍ତି ତ।
ନାଇଁ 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 ନାଇଁ, ମାନସ ବାବୁ ଘର ପରେ ଆଜି ଭଲ ଭଲ କୋଳି ଦେଇଛନ୍ତି, ନେଳି ନେଳି ଲମ୍ବା ଲମ୍ବା ଅଙ୍ଗୁରୁ।
ହଁ, ହଉ।
ନାମ ମୋର ଲଳିତା, ବିଶ୍ୱବସୁ ମୋ ପିତା ହେ, ବିଶ୍ୱବସୁ ମୋ ପିତା। ଗଣନାରେ ଅଗଣତା, ଗଣନାରେ ଅଗଣତା, ନାମ ଅଟଇ ମୋହରି, ଡାକେ ମଜାରେ ବାଳି। ସାନ୍ତେ।
ହଁ ଲୋ ଝିଅ।
ନା ଶୁଣିଲ?
ସବୁ ତ କହିଲୁ। ହଁ ହଁ, ବଢିଆ ନାଁ ହେଇଛି।
ଜାତି ଶୁଣିଲ? ଆଉ କଣ ଶୁଣିବ କି?
ହ୍ୟାଲୋ ଝିଅ, କୋଳି ସବୁ କଣ କଣ ଆଣିଛୁ ସିନା କହିଲେ କୋଉ ଗରାଖ ତୋଠୁ କୋଳି କିଣିବେ।
ଜାମୁ, ବଇଁଚ, ପିଜୁଳି ଆଣିଅଛି ଭର କୋଳି, ସପଟା ସପୁରିଆ ତ ଆଣିଛି ରଖ ହେ। କଣ୍ଟେଇ ଯେ କ୍ଷୀରି କୋଳି ଆଣିଛି, ଅଙ୍ଗୁର କୋଳି, ରଖିବ ଯଦି କେ ରଖ, ଆସ ମୋ ପାସ ହେ। ସାନ୍ତେ, ଦେଖିଲି ଟିକେ ସାଙ୍ଗ ବଉଳ ବୁଲୁଛନ୍ତି।
ହଁ।
ତାଙ୍କୁ ଟିକେ ଡାକିବି କି?
ହଁ ହଁ।
ଆସଲ ସାଙ୍ଗ ବଉଳ, ଆଣଲ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି କୋଳିଲ। ସାନ୍ତେ।
ହଁ।
କୋଉ ବେଳାରେ ତମ ଗାଁକୁ ଆସିଲି ଯେ ବେପାର ଫେପାର ହଉନି ସାନ୍ତେ।
ତ ଆଗରୁ ଆଉ ଗୋଟିଏ ଶବରୀ ଝିଅ ଆସିକି କୋଳି ବିକି ଦେଇଛି।
କଣ କହିଲ, କଣ କହିଲ ସାନ୍ତେ?
ହଁ ହଁ।
ମୋ ଗାଁ ଏଇଟା?
ହଁ।
ଆଉ ଗୋଟେ ଶବରୀ ଆସିକି କୋଳି ବିକି ଦେଇଛି?
ହଁ ହଁ।
ନାଇଁ, ନାଇଁ।
ତୁ ଆର ସାଇଡ ଯାଉ, ବାକି ତକ ତୋର ବିକ୍ରି ହେଇଯିବ।
ସାନ୍ତେ, ନା ଯେମିତି ପଚାରିଛ ଆଗ ସେମିତି କୋଳି ନବ।
ହଁ, ହଉ ଆଉ।
ସାନ୍ତେ, ଯାଉଛି ସାନ୍ତେ।
ହଉ ହଉ। ଗରାଖ ଏଠିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବ ମନ ଶୁଣ ସୁଜନ ହେ। ଗୋପଦାଣ୍ଡରେ ଶବରୀ ହେ କୋଳି ପସରାକୁ ଧରି ଡାକେ, କୋଳି ନିଅ ନିଅ, ପଇସା ଦିଅ। ବେତ
କଇଁଚ ପିଜୁଳି।